ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଏତେ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ଅଲମୋଷ୍ଟ 6 ଦିନ ହେଇଗଲାଣି ଭିଡ଼ିଓ ନ ଆସିବାର କାରଣ କାମର ବହୁତ ପ୍ରେସର, ମାନେ ଏଇ ଯେଉଁ ସୁଟିଂ ବଗେରା ଚାଲିଥିଲା ଆଉ ସେଗୁଡ଼ା ସବୁ ଏଡ଼ିଟ୍ ଚାଲିଛି ବର୍ତ୍ତମାନ ଅଫିସରେ। ଏତେ ବିଜି ଭିତରେ ଆପଣ ଭିଡ଼ିଓ ମାନେ ବ୍ଲଗ୍ କରିବାକୁ ଟାଇମ୍ ହିଁ ମିଳୁନଥିଲା, ଫାର୍ଷ୍ଟ କଥା। ଆଉ ସେମିତି ବି ଅଶ୍ୱିନ ଭାଇ ନାହାନ୍ତି, ସେ ମେଡ଼ିକାଲ ପ୍ରୋବ୍ଲେମ୍ ଯାଇଛନ୍ତି ଗୋଟେ ଜାଗାକୁ। ଆଉ ମାନସର ମୋର ଅଫିସରେ ଅଛୁ। ଆଉ ମୋର ବର୍ତ୍ତମାନ ଟାଇମ୍ ଲାଇନ୍ରେ ୱେଡ଼ିଂ ଏଡ଼ିଟ୍ ଚାଲିଛି, ଅଲମୋଷ୍ଟ ଆଜି ସରିବା ପରେ ଗୋଟେ ଆଜି ରେଣ୍ଡର ପଡ଼ିବ। ଆଉ ଏତେ ସମୟ ଭିତରେ ଟାଇମ୍ ମିଳୁନଥିଲା, ତ ଫାଇନାଲି ଆଜି ମୁଁ ଟିକେ ଟାଇମ୍ ବାହାର କଲି, କାହିଁକିନା 6 ଦିନ ହେଇଗଲାଣି ବ୍ଲଗ୍ ପଡ଼ିନି। ତ ମୋ ଡେଲି ଲାଇଫ୍ଟା କ'ଣ ଦେଖିବି ଆପଣଙ୍କୁ। ତ ଆଉ ଆଜି ଆକ୍ଚୁଆଲି କେଉଁ ସୁଟିଂ ଫୁଟିଂ ନାହିଁ କି କେଉଁ ରିଙ୍ଗ ସେରିମନି ବଗେରା, ପ୍ରି ୱେଡ଼ିଂ ବଗେରା ଆଜି କିଛି ନାହିଁ। ଆଜି ଅଛି କେବଳ କ'ଣ ନା ଅଫିସକି ଆମେ ଯିବୁ, କାମ କରିବୁ, କ'ଣ ଯାହା କିଛି ବି ଏଡ଼ିଟ୍ ହେଉଛି, ଯାହା କିଛି ହେବ, ମୁଁ ସବୁ କିଛି ଟାଇମ୍ ଲାପ୍ସରେ ଆପଣଙ୍କୁ ଦେଖିବି ନିହାତି ଭାବରେ। ତ ଆପଣମାନେ ଆଉ ପଛ ଭିଡ଼ିଓରେ ମୋତେ ବହୁତ ସାରା ସପୋର୍ଟ ଦେଖିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଅବଶ୍ୟ ମାନେ ଆଉ ଏତେ ସାରା ଦେଇନାହାନ୍ତି, କିନ୍ତୁ ଯେତିକି ଦେଇଛନ୍ତି ମୋ ପାଇଁ, ଗୋଟେ ନର୍ମାଲ ପିଲା ପାଇଁ ବହୁତ ହି ବହୁତ ମାନେ ସପୋର୍ଟ ସେଇଟା। ତ thank you so much. ତ ଚାଲନ୍ତୁ ଆଜି ଅଫିସ୍ ଯିବା ଆଉ ଭିଡ଼ିଓକୁ ସେମ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା କିଛି ବି ହେବ ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତମର କୋଉ ଗାଡ଼ିଟା ଏ ମାନସ? ତମର କୋଉ ଗାଡ଼ିଟା କହିଲ? ଏଇଟା ଗୋଟେ ନା ଦୁଇଟା ତମର?
ନାଇଁ, ଗୋଟେ।
ଗୋଟେ। ଆମେ ତ ଭିକାରୀ, ଆମର କୋଉଟେ। This is ଆୱାସ, ଆମେ ଯୋଉଠି ରହୁଛୁ। ଆଉ ବାହାରିଗଲୁ ଅଫିସ୍ ପାଇଁ। ଏଠି ଆକ୍ଚୁଆଲି କାମ ଚାଲିଛି, ଗ୍ରାଣ୍ଡ ମଲ୍ ଏଇଟା ଆକ୍ଚୁଆଲି ଚାଲିଛି। ଏଇଟା ମାନେ ସେଟା କ'ଣ ଚାଲିଛି? ଏଇଟା ଗ୍ରାଣ୍ଡ ମଲ୍ ଚାଲିଛି ନା? ଆମେ ଯୋଉଠି କାମ କରୁଛୁ ସେଟା ଗ୍ରାଣ୍ଡ ବଜାର, କିନ୍ତୁ ଏ ସାଇଡ଼ଟା ହେଉଛି ଗ୍ରାଣ୍ଡ ମଲ୍। ତ ଏଇଟା ନୂଆ ତିଆରି ହେଉଛି। ଏଇଟା ହେଲା ଆୱାସର ପୁରା ପ୍ଲାନିଂ କେମିତି କ'ଣ ହେବ। ମାନେ ଗୋଟେ ନର୍ମାଲ ଅଫିସ୍ ହେଲେ ଅଲଗା କଥା, କିନ୍ତୁ ଆମର ଷ୍ଟୁଡ଼ିଓ, ଆମକୁ କାମ ଯେତେବେଳେ ସେତେବେଳେ କରିବାକୁ ପଡ଼ିବ, କାହିଁକିନା ଆମକୁ କ୍ଲାଏଣ୍ଟ ଡେଲିଭରି ଜଲ୍ଦି ଦେବାକୁ ପଡ଼େ। ଆଉ ଛୁଟି ତ ମୋତେ ବି ଦରକାର, ଛୁଟି ତ ଆମକୁ ବି ଦରକାର, ଆମକୁ ବି ରେଷ୍ଟ ଦରକାର। କିନ୍ତୁ ଠିକ୍ ଅଛି, ଯେମିତି ଚାଲିଛି ସବୁ ଠିକ୍ ଅଛି। ତମ୍ବାକୁ ଖାଉଛ? ତମ୍ବାକୁ ଖାଅନି ମ, ସଫା ହେଇଯିବ। ତମ୍ବାକୁ ଖାଅନି, ସଫା ହେଇଯିବ।
ହେଇଯିବ। ଆମର ଉଠେଇ ଦଉନ ଫଟୋ ଫଟୋ। ତମେ କରୁଛ ଭିଡ଼ିଓ କ୍ୟାମେରା?
ହଁ ବା, କରୁଛୁ।
କରୁଛ?
ହୁଁ।
କେତେ କ'ଣ ନେବ?
ସିକ୍ୟୁରିଟି ଭାଇଙ୍କର ଆକ୍ଚୁଆଲି ବର୍ଥଡେ ତ ସେ କହିଲେ, କିନ୍ତୁ ଆମ ବଜେଟ୍ ଆକ୍ଚୁଆଲି ଅଧିକ। ମାନେ ଏଇଟା ଲୋକ ଦେଖେଇବା ନୁହଁ, ମାନେ ସମୟ ନିଜକୁ ବଜେଟ୍ ଅଧିକ କି ନର୍ମାଲ ଲୋକ ପାଇଁ ଠିକ୍ ଅଛି। ତ ଏମିତି ନାହିଁ କି ଆମେ ଲୋକ ବୋଲି, ଗାଁ ଲୋକ ବୋଲି କରୁନୁ, ସେଇଟା ନାହିଁ। ଆକ୍ଚୁଆଲି ଆମ ବଜେଟ୍ ହିଁ ଅଧିକ, ଗୋଟେ ସେମାନେ ଆଫୋର୍ଡ଼ କରିପାରିବେନି। ତ ଆମେ ବି ଚାହୁଁନୁ ତାଙ୍କୁ ହଁ କହିକି ଠକିବା ପାଇଁ। ଠିକ୍ ଅଛି। ତ ଏଇସବୁ ଜିନିଷ। ଏଇଟା ହେଲା ଗେଟ୍ ନମ୍ବର 1, ଯେଉଁଠି ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଆଉ ଫ୍ରଣ୍ଟ ସେପଟ ସାଇଡ଼୍ଟା ହେଲା ଯେଉଁ ଆପଣ ଯଦି ନଖରାପଟୁ ଆସୁଛନ୍ତି, ସେଇଟା ହେବ ଗେଟ୍ ନମ୍ବର 2। ଆଉ ଆକ୍ଚୁଆଲି ଏଇଟା ହେଉଛି ଗେଟ୍ ନମ୍ବର 1, ଲେଖା ହେଇଛି ଗ୍ରାଣ୍ଡ ବଜାର। ଏଠି ବି ସିକ୍ୟୁରିଟି ଗୋଟେ ବସିଛନ୍ତି ସବୁ ଜାଗାରେ। ଆପଣମାନେ ହଣ୍ଟେଡ଼ ଜାଗା ଦେଖିଥିବେ, କିନ୍ତୁ ହଣ୍ଟେଡ଼ ମଲ୍ ଦେଖିନଥିବେ। ମୁଁ ଦେଖାଉଛି ଆପଣଙ୍କୁ ହଣ୍ଟେଡ଼ ମଲ୍ ଏଇଟା। ଇଏ ଭାଇ ବଜାର ନା ଏଇଟା କ'ଣ? ଏଇଟା ଆକ୍ଚୁଆଲି ପୁରା ଅନ୍ଧାର, ତଳଟା ବହୁତ ଅନ୍ଧାର, କାହିଁକିନା ତଳେ ମାନେ ଲାଇଟ୍ ଲାଗିଛି, ଗୋଟେ ଗୋଟେ ଜାଗାରେ ଲାଗିଛି, ପ୍ରାୟ ଜାଗା ଲାଗିନି। ଆଉ ଏମିତି ଜାଗାରେ ତ ମୁଁ ଦେଖା ହିଁ ଯିବିନି, ଫାର୍ଷ୍ଟ କଥା। ଆଉ କ'ଣ ଦେଖିବି? ଏ ତ ଅନ୍ଧାର ହିଁ ଅନ୍ଧାର। ଠିକ୍ ଅଛି। ଆଉ ଦେଖ ଭାଇ, କାଉ ବୋଇଲେ ଏଇ ହେଲା ଜିନିଷ। ମୁଁ 1x କରିଦେଉଛି ଆପଣ ବେଟର୍ କ୍ୱାଲିଟିରେ, କାହିଁକିନା ୱାଇଡ଼ରେ ଟିକେ କ୍ୱାଲିଟି ଲୋସ୍ ହେଉଛି। ତ ଦେଖନ୍ତୁ, ଭ୍ୟୁ ଆକ୍ଚୁଆଲି ଭଲ ଅଛି। ଏଠି ବହୁତ ସାରା ସୁଟ୍ ହେଇଛି ଆକ୍ଚୁଆଲି, ଏଠି ବହୁତ ସାରା ସୁଟ୍ ହେଇଛି। ଏଠି ପ୍ରେମ ଖଞ୍ଜଣି ଗୀତ ଗୋଟେ ସୁଟ୍ ହେଇଛି, ଆଉ ବହୁତ ମାନେ ବହୁତ କିଛି ସୁଟ୍ ଏଠି ହେଇଛି। ଆଉ ଏଇ ଜାଗାଟା ଆକ୍ଚୁଆଲି ସୁଟିଂ ପାଇଁ ଅଛି। ଏବେ ଲୋକ ଆସିନାହାନ୍ତି ଏବେ ଏଇ ଜାଗାକୁ। ଯେତେବେଳେ ଲୋକ ଆସିବେ ବହୁତ ଗହଳି ହେବ। ଆଉ ସେପଟେ ବି ଗ୍ରାଣ୍ଡ ମଲ୍ ଚାଲିଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି ଆଉ ଟିକେ ପରେ। ଆଉ ଚାଲନ୍ତୁ, ଅଫିସ୍ ପାଖରେ ତ ଆମେ ହେଇଗଲୁଣୁ। ବର୍ତ୍ତମାନ ଅଫିସ୍ ଖୋଲିବା ଆଉ ଆପଣଙ୍କୁ ଦେଖେଇବା କ'ଣ କ'ଣ କାମ ଚାଲିଛି, ଆଉ ମାନସ ବି କ'ଣ କ'ଣ କାମ କରୁଛନ୍ତି। ଟୋକା ଆମର ସବୁ ଶିଖିଗଲାଣି, ଖାଲି ଗାରେଇବା ମାର୍କେଟରେ ଆଉ ନା କ'ଣ? କିନ୍ତୁ ମିଲନ ନାଇକି ଭାରି ମିସ୍ କରୁଛି ଆମେ, ସତ କଥା, ମିଲନ ନାଇକି ଭାରି ମିସ୍ କରୁଛି।
ମିଲୁ ଭାଇ ଏଥର ତ ମନା କରିଦେଲେ, ଛାଡ଼।
ମିଲନ ଭାଇ, ପୁନୁ ଭାଇ ଆଉ ଅଛନ୍ତି କିଛି ପିଲା, ଆମେ ଲୁଲୁ ବଗେରା ବି ଅଛନ୍ତି। କିନ୍ତୁ ମିଲନ ଭାଇ ଟିକେ ବଡ଼ ହେବେ, କିନ୍ତୁ ତାପରେ ବି ସେ ବହୁତ ଭଲସେ ମିଶନ୍ତି, ତାଙ୍କ ବିହେଭିଅର୍ ବହୁତ ହି ଭଲ। ତ ମିଲନ ଭାଇ, ନିହାତି ଭାବରେ କେବେ ଆସିଲେ ମୋ ବ୍ଲଗ୍ରେ ଧରିବି ତୁମକୁ ନିହାତି। ତ ଚାଲ ଅଫିସ୍ ଯିବା, ଆଉ ଯାହା କିଛି ହଉ ଆପଣ ନିହାତି ଭାବରେ ସେୟାର କରିବେ। ଏଇଟା ହେଲା ଅଫିସ୍ ଖୋଲା ହେଉଛି ବର୍ତ୍ତମାନ।
ଆଉ ଅଫିସର ଭ୍ୟୁ କିଛି ଏମିତି, ବାହାର ପଡ଼େ ଏସବୁ ୟୋଗେଶ ଟେକ୍ସଟାଇଲ୍ସ, ଏଠି ମାରୁତି, ଏସବୁ କିଛି ଏଠି। ଆଉ ଆମ ଅଫିସଟା ପୁରା ଦେଖନ୍ତୁ, ପୁରା NH 16 ସାଇଡ଼୍ରେ। ଏଇ ସାଇଡ଼୍ଟା ହେଉଛି ନଖରା, ଏଇ ସାଇଡ଼୍ରେ ଆପଣ ଯିବେ ଏଠିକି କଟକ ଯିବେ। ଏଇ ସାଇଡ଼୍ରେ ଆସିଲା ବାଁ ପଟ ସାଇଡ଼୍ରେ ଗ୍ରାଣ୍ଡ ବଜାର ପଡ଼ିବ। ଆଉ ଗ୍ରାଣ୍ଡ ବଜାର ଏଇଠି ଆମ ଅଫିସଟା ଆମର। ଆକ୍ଚୁଆଲି ଯଦି କେଉଁ ଭାଇ ଆସିବାକୁ ଚାହୁଁଛନ୍ତି, ଏ ଜାଗାଟା ହେଲା 101 ଏ ବ୍ଲକ୍। ଆଉ ଏବେ ଅଫିସ୍ ଭିତରକୁ ଏଣ୍ଟ୍ରି କରିବା। ମାନସ ବି ଦେଖି ସାରିଲେଣି ସଟରଟା। ତ ଅଫିସ୍ ଏବେ ଅନ୍ଧାର ଥିବ। ଆମେ ବର୍ତ୍ତମାନ ଅଫିସ୍ ଭିତରେ ପହଞ୍ଚିଲୁ। ଆଉ ଏଇଟା ହେଲା ମୋ ଜାଗା ଯେଉଁଠି ମୁଁ ଏଡ଼ିଟ୍ କରେ। ଆଉ ଏଇଟା ହେଲା ମାନସଙ୍କ ଜାଗା, ଯେଉଁଠି ମାନସ ଏଡ଼ିଟ୍ କରନ୍ତି। ଆଉ ଆଜି କାମ ଅଛି ଗୋଟେ ୱେଡ଼ିଙ୍ଗର, ଆଜି ଫାଇନାଲ୍ ଅଛି, ମାନେ ଏଇଟା ମୁଁ ଅଲମୋଷ୍ଟ ସାରିବା ଉପରେ ହେଇଗଲାଣି। ସେଇଟା ମୁଁ ସାରିବି ଆଉ ତାପରେ ମୁଁ ଟିଜରଟା ବନେଇବି, ମାନେ ୱେଡ଼ିଙ୍ଗ ଫୁଲ୍ଟା ଅଲମୋଷ୍ଟ କ୍ଲିଅର୍। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହିବାକୁ ଚାହୁଁଥିଲି କି ଆମର ଯେଉଁ ର କ୍ଲିକ୍ସ ଫଟୋଗ୍ରାଫି ଥିଲା, ଆମର କମ୍ପାନୀର କିଛି ଗୋଟେ ରୁଲ୍ ରେଗୁଲେସନ୍ ଗୋଟେ ଚେଞ୍ଜ ହେଇଛି। ଆଉ ଆମ ଆକ୍ଚୁଆଲି ଇନଷ୍ଟା ନାଁଟା ଚେଞ୍ଜ ହେଇଯାଇଛି, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି ବହୁତ ଦିନ ହେଲାଣି, ବଟ୍ ମୁଁ କରିପାରୁନଥିଲି। ମୁଁ ଫାଇନାଲି ଆଜି ଆପଣଙ୍କୁ ଦେଖେଇ ଦେଉଛି ଆମ ଅଫିସର ନାଁ କ'ଣ ଚେଞ୍ଜ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚେଞ୍ଜ ଭୁବନେଶ୍ୱର ୱେଡ଼ିଂ ଷ୍ଟୁଡ଼ିଓ ହେଇଯାଇଛି, ନାଁ ଚେଞ୍ଜ ହେଇଯାଇଛି। ଆପଣ ର କ୍ଲିକ୍ ସର୍ଚ୍ଚ କଲେ I think ନ ପାଇପାରନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ସେମ୍ ଜିନିଷ, ଠିକ୍ ଅଛି, ସେମ୍ ଜିନିଷ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଲୋଗୋଟା ବି ଏଇଗୁଡ଼ାକ ହିଁ ଅଛି, ଚେଞ୍ଜ ହେଇଯାଇଛି ଲୋଗୋ, ଠିକ୍ ଅଛି। ତ ର ମୁଁ ଯେଉଁ ବ୍ଲଗ୍ କରିଥିଲି ର କ୍ଲିକ୍ର, ଆପଣଙ୍କୁ କହିଥିଲି ଏ ଯେଉଁ ହଳଦୀ ସୁଟ୍ରେ, ତାପରେ ହିଁ ସେଇଟା ଚେଞ୍ଜ ହେଇଯାଇଥିଲା। ବଟ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିନଥିଲି because ମାନେ କାମର ପ୍ରେସର୍ ଥିଲା ଆଉ ସୁଟିଂ ବି ବହୁତ ସାରା ଥିଲା। ତ ଆଶା କରୁଛି ଆପଣମାନେ ଭୁବନେଶ୍ୱର ୱେଡ଼ିଂ ଷ୍ଟୁଡ଼ିଓ ମନେ ରଖିଥିବେ। ଯଦି ନ ରଖିଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ଏଠି ଦେଖେଇ ଦେଉଛି। ଆଉ ଯେଉଁ ଥିଲା ର କ୍ଲିକ୍ସ ଫଟୋଗ୍ରାଫି, ଏବେ ନାଁ ଚେଞ୍ଜ ହେଇଯାଇଛି ଆମ ଇନଷ୍ଟା ହ୍ୟାଣ୍ଡେଲର। ବର୍ତ୍ତମାନ ମୁଁ ଏଠି କାମ କରୁଥିଲି, ଆପଣ ଦେଖିଲେ ଆମ ଷ୍ଟୁଡ଼ିଓ, ଯେଉଁଟା ଆମେ ୱେଡ଼ିଂ ଜିନିଷରେ ୟୁଜ୍ କରୁଛୁ। ଆଉ ଆମର ଗୋଟେ ଇନଡୋର ବି ସୁଟ୍ ଅଛି, ମାନେ ଇନଡୋର ଷ୍ଟୁଡ଼ିଓ ଗୋଟେ ଅଛି, AI studio, ଯେଉଁଠି ଆମେ ମ୍ୟାଟର୍ନିଟି ସୁଟ୍ କରୁ, ନ୍ୟୁବର୍ନ ବେବି ସୁଟ୍ କରୁ, ଏମିତି ବହୁତ ସାରା ଜିନିଷ ଅଛି, ଆମେ ଯେମିତି ବର୍ଥଡେ ରିଲେଟେଡ଼ ସୁଟ୍ କରୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟୁଡ଼ିଓ ଭିତରକୁ ନେଇଯାଉଛି। ସେଠି କ'ଣ କ'ଣ ସୁଟ୍ ହୁଏ ଆଉ କ'ଣ କ'ଣ ପ୍ରପ୍ସ ଥିଲା, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆସନ୍ତୁ। Alexa, mirror light on. ଏଠି Alexa, studio light on. Actually light ସବୁ ଅନ୍ ହେଇଗଲା। ଆମେ ଏସବୁ ଜିନିଷ ଖୋଲି ଦେଇଛୁ ବର୍ତ୍ତମାନ, କାହିଁକିନା ଏବେ ଦରକାର ନଥିଲା, ଡଷ୍ଟ ଗୁଡ଼ା ଲାଗୁଥିଲା ଏଠି। ଆଉ ଏଠି ହେଉଛି ଆମର ସବୁ ଜିନିଷ ଥୁଆ ହେଇଛି ଯେଉଁଟା ଲାଗେ ସେଥିରେ, ମାନେ ଏଥିରେ ଯେଉଁ ବ୍ୟାକଡ୍ରପ୍ସ ଲାଗେ। ଆଉ ଏଇଟା ବି ହେଉଛି ଆମର ଗୋଟେ ବ୍ୟାକଡ୍ରପ୍, ପ୍ଲେନ୍ ବ୍ୟାକଡ୍ରପ୍, ଯେଉଁଟା ଏଠି ବି ସୁଟ୍ ହୁଏ ବ୍ୟାକଡ୍ରପ୍ରେ। ଆଉ ଏଇ ହେଲା ଆମ ଇନଡୋର ଷ୍ଟୁଡ଼ିଓ, ଯେଉଁଟାକି ଏଇଟା ବେଶୀ କାମ ତ ଆମ କାମ ଯେତିକି ହେବା କଥା ହେଇଛି। ଆମେ ୱେଡ଼ିଙ୍ଗରେ ଅଧିକ ସମୟ ଦେଇଦେଉଛୁ ବୋଲି ଏଠି ଆମକୁ ଟିକେ ସମୟ ଦେଇନଥିଲୁ। ତ ଏଇଟା ବି ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ଯେତେବେଳେ ଆମ ନାଁ ସବୁ କିଛି ଚେଞ୍ଜ ହେଇଗଲାଣି, ଇନଷ୍ଟାର ସବୁ କିଛି ଆକ୍ଟିଭ ହେଇଯିବ। ଆଉ ଏଇଟା ହେଉଛି ମୁଁ ଟାନ୍ ଟାନ୍। ଆଉ ଏଇଟା ହେଉଛି ପ୍ରପ୍ସ କିଛି, ଏଇଟା ଯେଉଁ 1 ଇୟର୍ ବେବିଙ୍କର ଥାଏ, ସେଇଟା ହେଲା ଏଇ ପ୍ରପ୍ସ। ଆଉ ଏଇ ଥିଲା ଛୋଟ ଟୁର୍। ମୁଁ ନିହାତି ଭାବରେ ଫାଙ୍କା ଟାଇମ୍ ପାଇଲେ ମୁଁ ଆପଣଙ୍କୁ ଭଲସେ ଏଇ ଜିନିଷ ସୁଟ୍ କରି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ କାମ ସବୁ କିଛି ଷ୍ଟାର୍ଟ କରିଦେବି ଆଉ ଆପଣଙ୍କୁ ମୁଁ ପଛପଟ କ୍ୟାମେରାରେ ଦେଖେଇଦେବି, ମାନେ ବ୍ୟାକ୍ କ୍ୟାମେରାରେ ମୋର ଡିସପ୍ଲେ କାମ କେମିତି ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ କାମ କରୁଛି, ମୋର କେତେଟା ପ୍ରୋଜେକ୍ଟ ଫାଇଲ୍, ମୋର କ'ଣ ଆକ୍ଚୁଆଲି ମୁଁ କେଉଁ ସିଷ୍ଟମ୍ରେ କାମ କରୁଛି ଆଉ କେଉଁ ୱେଡ଼ିଂ କଥା ମୁଁ ଆପଣଙ୍କୁ କେତେ ସମୟ ଲାଗି କହି ହେଉଥିଲି। ମୁଁ ନିହାତି ଭାବରେ ଆପଣଙ୍କୁ ଟାଇମ୍ ଲାଇନ୍ ସହିତ ସବୁ କିଛି ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଏକାଥରେ ମୋ ଡିସପ୍ଲେକୁ ଯିବା ଆଉ ଦେଖିବା ମୁଁ କ'ଣ କିଛି କାମ କରୁଛି।
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright. It's so cold.
ବର୍ତ୍ତମାନ ମୋର ଏଡ଼ିଟିଂ ସରିଗଲା ଆଉ ମୁଁ ରେଣ୍ଡର ବି ପକେଇ ଦେଇଛି। ସମଥିଙ୍ଗ ମୁଁ ସମୟ ଦେଖୁଛି, ମୋତେ ଏଡ଼ିଟ୍ କରି କରି ବହୁତ ସମୟ ଲାଗିଗଲା, କାହିଁକିନା ଆମେ ମାନୁଆଲ୍ ଏଡ଼ିଟ୍ କରୁଛୁ। ଏଇଟା 6ଟା 2, ସନ୍ଧ୍ୟା ହେଇଗଲା ଅଲମୋଷ୍ଟ, ସନ୍ଧ୍ୟା ହିଁ ହେଇଗଲାଣି ଅଲମୋଷ୍ଟ। ଆଉ ବର୍ତ୍ତମାନ ମୁଁ ରେଣ୍ଡର ପରେ ପଡ଼ିଛି। ମୁଁ ଭିଡ଼ିଓ ଏଡ଼ିଟ୍ କଲାଣି, ମାନେ ରେଣ୍ଡର ପକେଇଲାଣି ମୋ ଭିଡ଼ିଓ ଅଲମୋଷ୍ଟ ହେବ 40 ମିନିଟ୍ ହେବ। ତ ଆଉ ବର୍ତ୍ତମାନ 13 ମିନିଟ୍ ଅଛି ପୁରା ଫୁଲ୍ ରେଣ୍ଡରିଂ ପାଇଁ। ତାପରେ ବି ସମୟ ଲାଗିବ, ମାନେ ସାଙ୍ଗେ ସାଙ୍ଗେ ରେଣ୍ଡରିଂ ତ ହେବନି, ରେଣ୍ଡର ପାଇଁ ଟିକେ ସମୟ ଲାଗେ। ଆଉ ଷ୍ଟୁଡ଼ିଓ ନାଁ ଯେମିତି ଚେଞ୍ଜ ହେଇଯାଇଛି ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ନିଜର ସୁଟିଂ ବଗେରା କରିବା ପାଇଁ କି ଇନଡୋରରେ କିଛି ସୁଟ୍ କରିବା ପାଇଁ, ତ ନିହାତି ଭାବରେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆପଣ ଦେଇଦେଇଛି, ଭୁବନେଶ୍ୱର ୱେଡ଼ିଂ ଷ୍ଟୁଡ଼ିଓ। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଆପଣ କମେଣ୍ଟରେ ମତଦାନ କରିବେ। ଆଉ ପଛ ଭିଡ଼ିଓଟା ଯେଉଁ ପକେଇଥିଲି ବୋଉ ବୁଟୁ ଭୂତର ବ୍ଲଗ୍ଟା, ସେଥିରେ ଭଲ ରେସ୍ପନ୍ସ ମିଳିଛି, ଲାଇକ୍ ସେଥିରେ ରେକମେଣ୍ଡେସନରେ ଭିଡ଼ିଓ ଯାଇଥିଲା। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓ ଦେଖିଥିବାରୁ। ଏବେ ଜଷ୍ଟ ଅଫିସରୁ ଆସିଗଲୁ ଆଉ କାମପତ୍ର ବି ସବୁ ଭଲସେ ସରିଗଲା, ଯାହା ଦେଖୁଥିଲେ ଆପଣମାନେ। ଏବେ ଆମେ ଯାଉଛୁ ରୁମ୍କୁ, ମାନେ ଦେଖେଇ ଦିଅ ଆମେ କେଉଁଠି ଯାଉଛେ। ଏଇଟା ହେଲା ଗ୍ରାଣ୍ଡ ଆୱାସ, ଯେଉଁଟା ଆମେ ରହୁଛୁ। ତ ଏଇ ଥିଲା ଆଜିର ଦିନ। ହେଇପାରେ ମୁଁ ଆଗକୁ ଅଧିକ ଗୋଟେ ବ୍ଲଗ୍ରେ ଚେଷ୍ଟା କରିବି, କାହିଁକିନା ତରତରରେ ଯାହା କିଛି ବି ହେଇଥିଲା, ଯାହା ବି ତରତରରେ ହେଇଥିଲା, ମାନେ ସେଗୁଡ଼ା ମୋତେ ଲାଗୁନି ବହୁତ ଲେନ୍ଦି ଅଛି। ମୋତେ ଲାଗୁଛି ବ୍ଲଗ୍ଟା ବହୁତ ଛୋଟ ରହିବ, କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ବ୍ଲଗ୍ଟା ଆଣିବି ସେଇଟା ବହୁତ ବଡ଼ ଆଣିବି ଆଉ ସେଥିରେ ସବୁ କିଛି ଇନଫର୍ମେସନ୍ ଯାହା କିଛି ବି ରହିବ ମୁଁ ସବୁ କିଛି ଲମ୍ବେଇକି ରଖିବି। ତ ଚାଲନ୍ତୁ ରୁମ୍ ଯିବା, ଆଉ ଟାୟାର୍ଡ଼ ହେଇଗଲା ମଣିଷ।